ଗୋଟିଏ ଦିନକର କଥା। ଦିନେ ବୈକୁଣ୍ଠ ବିହାରୀ ବିଷ୍ଣୁ ବାହାରିଛନ୍ତି ମର୍ତ୍ତ୍ୟ ଭ୍ରମଣ କରିବା ପାଇଁ। ଏହି ସମୟରେ ହଠାତ୍ ପହଞ୍ଚିଗଲେ ଦେବର୍ଷି ନାରଦ। ନାରଦ କହିଲେ, ଗୋଲୋକ ବିହାରୀ ବିଷ୍ଣୁଙ୍କର ଜୟ ହେଉ। ନାରାୟଣ ଟିକିଏ ହସିଦେଇ ମନରେ ଭାବିଲେ, ଆଜି ନାରଦ ବହୁତ ଖୁସି ଅଛନ୍ତି, କଥା କ'ଣ? ଟିକିଏ ପଚାରି ବୁଝିଦେବା। ବିଷ୍ଣୁ ପଚାରିଲେ, ନାରଦ, ଆଜି ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି। ହାତରେ ବୀଣା ବାଦନ, ମୃଦୁ ଗୁଞ୍ଜନ, ହସ ହସ ବଦନ, ମୁଖମଣ୍ଡଳର ଜ୍ୟୋତି ଉଛୁଳି ପଡ଼ୁଛି। କ'ଣ ହୋଇଛି ଆପଣଙ୍କର? ନାରଦ କହିଲେ, ପ୍ରଭୁ, ମୁଁ ବହୁ ତୀର୍ଥ ଭ୍ରମଣ କରିଛି, ବହୁ ଭକ୍ତ ଆପଣଙ୍କର ଦେଖିଛି, ମାତ୍ର ମୋଠୁ ଏଇ ଦୁନିଆରେ ଆଉ କେହି ଶ୍ରେଷ୍ଠ ଭକ୍ତ ନାହାନ୍ତି। ଆପଣ ନିଶ୍ଚୟ ଏହାକୁ ସ୍ୱୀକାର କରିବେ। ବିଷ୍ଣୁ ଏହା ଶୁଣି ମୃଦୁ ମୃଦୁ ହସିଲେ। ଭଗବାନ ଚିନ୍ତା କଲେ, ନାରଦର ଟିକିଏ ଅହଂଭାବ ବଢ଼ିଯାଇଛି, ତାକୁ ଖଣ୍ଡନ କରିବାକୁ ହେବ। ଏହି କଥା ଚିନ୍ତା କରି କହିଲେ, ନାରଦ, ତୁମେ ଏହି ମୁହୂର୍ତ୍ତରେ ମର୍ତ୍ତ୍ୟ ଭ୍ରମଣ କରି ଦେଖ, ପ୍ରକୃତରେ ତୁମେ ଶ୍ରେଷ୍ଠ ଭକ୍ତ ନା ଆଉ କିଏ ମର୍ତ୍ତ୍ୟଭୂମିରେ ତୁମଠୁ ଶ୍ରେଷ୍ଠ ଭକ୍ତ ଅଛନ୍ତି। ନାରଦ ଭାବିଲେ, ମୋ ବ୍ୟତୀତ ଆଉ କିଏ କିଛି ସଦାସର୍ବଦା ନାରାୟଣ ନାରାୟଣ ଜପୁଥିବ? ମୁଁ ହିଁ ପ୍ରକୃତରେ ଶ୍ରେଷ୍ଠ ଭକ୍ତ। ନିଜକୁ ଶ୍ରେଷ୍ଠ ଭକ୍ତ ବୋଲି ପ୍ରମାଣ କରିବା ପାଇଁ ମର୍ତ୍ତ୍ୟକୁ ଭ୍ରମଣ କଲେ। ମର୍ତ୍ତ୍ୟକୁ ଭ୍ରମଣ କରିବା ସମୟରେ ନିଜ ବେଶ ବଦଳାଇ ସାଧୁ ବେଶ ଧାରଣ କଲେ। ହାତରେ କମଣ୍ଡଳୁ, କାଖରେ ଛତା, ଦେହରେ ଚନ୍ଦନର ଟୋପା, ଗେରୁଆ ବସ୍ତ୍ର, ବେକରେ ତୁଳସୀର ମାଳି, ପାଦରେ କଠାଉ ନାରଦ ଚାଲିଛନ୍ତି ମର୍ତ୍ତ୍ୟ ଭ୍ରମଣରେ। ଦେଖିଲେ ସାମ୍ନାରେ ଗୋଟିଏ ଝଙ୍କାଳିଆ ଗଛ, ନିଛାଟିଆ ନିର୍ଜନ ସ୍ଥାନ, କାଉ କୋଇଲିଟିଏ ରାବୁ ନାହାନ୍ତି, ଚତୁର୍ଦିଗ ଶୂନଶାନ। ଗଛ ମୂଳରେ ବସିଛନ୍ତି ଜଣେ ସାଧୁ ତପସ୍ୱୀ। ପାଚିଲା ବାଳ, କ୍ଷୀଣ ଶରୀର, ହାତରେ ଖଣ୍ଡା, ନାରାୟଣ ନାରାୟଣ କହି ଈଶ୍ୱରକୁ ଡାକୁଛନ୍ତି। ନାରଦ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ମନେ ମନେ ଭାବିଲେ, ଇଏ ନାରାୟଣଙ୍କର ପରମ ଭକ୍ତ ନିଶ୍ଚୟ, ମାତ୍ର ହାତରେ ଖଣ୍ଡାଟିଏ କାହିଁକି ଧରିଛନ୍ତି? ତପସ୍ୱୀ ବେଶରେ ଏ ଖଣ୍ଡା ଧରିବାଟା ଶୋଭା ପାଉନାହିଁ। ମନରେ ସାହସ ସଞ୍ଚୟ କରି ତାଙ୍କ ନିକଟକୁ ଗଲେ। ଧୀର କଣ୍ଠରେ ପଚାରିଲେ, କିଏ ତୁମେ ମହାତ୍ମା? ଗଛ ମୂଳରେ ବସିଥିବା ସାଧୁ ଜଣକ କହିଲେ, ମୁଁ ଜଣେ ସାଧୁ ତପସ୍ୱୀ। ଅନେକ ଦିନ ହେଲା ଏଠାରେ ତପସ୍ୟା କରୁଛି ଭଗବାନଙ୍କର ଦର୍ଶନ ଲାଗି, ମାତ୍ର ମୋର ତପସ୍ୟା ସିଦ୍ଧ ହୋଇନାହିଁ। ତେଣୁ ଭଗବାନଙ୍କର ନାମ ଜପି ଚାଲିଛି। ନାରଦ କହିଲେ, ଆପଣ ଈଶ୍ୱରଙ୍କର ଏତେ ବଡ଼ ଭକ୍ତ, ତପସ୍ୱୀ ସାଧକ, ମାତ୍ର ଆପଣଙ୍କର ଏ ହାତରେ ଖଡ଼ଗ ଶୋଭା ପାଉନାହିଁ। ଏ ଖଡ଼ଗ କାହିଁକି ଧାରଣ କରିଛନ୍ତି? ସାଧୁ କହିଲେ, ମୁଁ ନାରାୟଣଙ୍କର ଚାରିଜଣ ଶତ୍ରୁ ଅଛନ୍ତି, ତାଙ୍କୁ ମାରିବା ପାଇଁ ମୁଁ ଏ ଖଡ଼ଗ ଧରିଛି। ତାଙ୍କୁ ମାରିବା ପରେ ମୋର ତପସ୍ୟା ସିଦ୍ଧ ହେବ। ନାରଦ ଟିକିଏ ଚମକି ପଡ଼ିଲେ। ସାଧୁଙ୍କୁ ପଚାରିଲେ, ନାରଦ, କେଉଁ ଚାରିଜଣ ତୁମର ଶତ୍ରୁ, ଯାହାଙ୍କୁ ମାରିବାକୁ ତୁମେ ଖଡ଼ଗ ଧରିଛ? ତାଙ୍କ ନାଁ କୁହ, ଯଦି ପାରେ ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସାଧୁ କହିଲେ, ମୋର ପ୍ରଥମ ଶତ୍ରୁ ଦ୍ରୌପଦୀ। ସେ ଅଗ୍ନିକନ୍ୟା ଯାଜ୍ଞସେନୀ, ପାଞ୍ଚାଳୀ ଦ୍ରୁପଦ ନନ୍ଦିନୀ ସତ, ମାତ୍ର ମୋ ପ୍ରଭୁ ବିଷ୍ଣୁଙ୍କୁ ବହୁ ହଇରାଣ ହରକତ କରିଛି। ସେ କୁରୁବଂଶର କୁଳବଧୂ, ପାଣ୍ଡବ ପାଞ୍ଚ ଭାଇଙ୍କର ପତ୍ନୀ, ଅନ୍ଧ ଧୃତରାଷ୍ଟ୍ରଙ୍କର ପୁତ୍ରବଧୂ। ଦୁର୍ଯ୍ୟୋଧନକୁ ଅନ୍ଧପୁତ୍ର ଅନ୍ଧ କହିବାରୁ ସେ ପ୍ରତିଶୋଧ ପରାୟଣ ହୋଇ ମୋ ମାମୁଁ ଶକୁନିଙ୍କର ପରାମର୍ଶରେ ଦ୍ୟୁତ କ୍ରୀଡ଼ାରେ ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀକୁ ପଣ ରଖିଥିଲା। ଏଥିରେ ପାଣ୍ଡବମାନେ ହାରିଯିବାରୁ ଦୁଃଶାସନ ଦ୍ୱାରା କୁରୁ ରାଜସଭାରେ ଦ୍ରୌପଦୀକୁ ଉଲଗ୍ନ କରାଇ କୁରୁବଂଶର ଅପମାନ କରିବାକୁ ଗଲା। ମାତ୍ର ଦ୍ରୌପଦୀ ଦୁଇ ହାତରେ ମୋ ପ୍ରଭୁ ବିଷ୍ଣୁଙ୍କୁ କାକୁତି ମିନତି ହୋଇ ଡାକିଲା। ପ୍ରଭୁ ତ ଦୟାଳୁ, କାହା ଦୁଃଖ ଦେଖିପାରନ୍ତି ନାହିଁ। ସେତେବେଳକୁ ସେ ଅଷ୍ଟ ପାଟବଂଶୀଙ୍କ ଗହଣରେ ଖାଇବାକୁ ବସିଛନ୍ତି। ତାଙ୍କୁ ପ୍ରବଳ ଭୋକ। ବିଚରା ଏତିକି ବେଳେ ଦ୍ରୌପଦୀ ତାଙ୍କୁ ହଇରାଣ କଲା, ଖୋଇପୋଇ ଦେଲାନି। ପ୍ରଭୁ ଖାଇବା ପାଖରୁ ଉଠି ଆସି ତାଙ୍କୁ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କଲେ ସତ, ମାତ୍ର ସେଦିନ ପ୍ରଭୁ ଉପବାସରେ ରହିଲେ, ଆଉ ଖାଇପାରିଲେ ନାହିଁ। ତେଣୁ ମୋର ତ ତା ଉପରେ ଭାରି ରାଗ। ତା ଯୋଗୁଁ ମୋ ପ୍ରଭୁ ଅସୁବିଧାରେ ପଡ଼ିଲେ। ଆଗ ତାକୁ ମାରିବା ପରେ ଯାଇ ମୋ ମନ ଶାନ୍ତ ହେବ। ମୋ ପ୍ରଭୁ ଟିକେ ଶାନ୍ତିରେ ଖାଇବେ, ଶୋଇବେ। ନାରଦ କହିଲେ, ହେ ତପସ୍ୱୀ, ତୁମର ଦ୍ୱିତୀୟ ଶତ୍ରୁ କିଏ? ତପସ୍ୱୀ ସାଧୁ କହିଲେ, ମୋର ଦ୍ୱିତୀୟ ଶତ୍ରୁ ପ୍ରହ୍ଲାଦ, ହିରଣ୍ୟକଶ୍ୟପର ପୁତ୍ର। କଶ୍ୟପ ରଖିଲେ ପତ୍ନୀ ଦିତି ଗର୍ଭରୁ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଦୁଇ ଭାଇ ଜନ୍ମ ନେଇଥିଲେ। ହିରଣ୍ୟାକ୍ଷକୁ ପ୍ରଭୁ ବରାହ ଅବତାରରେ ମାରିଥିଲେ, ଆଉ ଏଇ ହିରଣ୍ୟକଶ୍ୟପଯୁକ୍ତ ପ୍ରଭୁ ନୃସିଂହ ଅବତାରରେ ମାରିଥିଲେ। ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ସବୁବେଳେ ମୋ ପ୍ରଭୁଙ୍କୁ ହଇରାଣ କଲା। ଖାଇଲେ, ବସିଲେ, ଭାବିଲେ ସବୁଠି ଡାକିଲା ନାରାୟଣ ନାରାୟଣ।
ତା ବାପା ହିରଣ୍ୟକଶ୍ୟପ ଯେତେବେଳେ ତାକୁ ଗଭୀର ପାଣିକୁ ଫିଙ୍ଗିଦେଲା, ସେତେବେଳେ ଏତେ ଦୁଃଖରେ ଡାକିଲା ଯେ ମୋ ପ୍ରଭୁ ନ ଖାଇ ନ ପିଇ ଆସି ତାକୁ ପାଣି ଭିତରୁ ଉଦ୍ଧାର କଲେ। ପୁଣି ଥରେ ତା ବାପା ତାକୁ ଅଗ୍ନିକୁ ଫିଙ୍ଗିଦେଲା, ପ୍ରଭୁ ନିଜେ ଅଧପୋଡ଼ା ଅଧଜଳା ହୋଇ ତାକୁ ଅଗ୍ନିରୁ ଉଦ୍ଧାର କଲେ। ଆଉ ଥରେ ତାକୁ ତା ବାପା ପାହାଡ଼ ଉପରୁ ଫିଙ୍ଗି ଦେଇ କଚାଡ଼ି ମାରିଦେବା ପାଇଁ ଚେଷ୍ଟା କଲାବେଳେ ମୋ ପ୍ରଭୁ ଆସି କେତେ କଷ୍ଟ ସହି ତାକୁ ଉଦ୍ଧାର କଲେ। ମୋ ପ୍ରଭୁଙ୍କୁ ଯିଏ ଏତେ କଷ୍ଟ ସହିବାକୁ ଦେଇଛି, ମୁଁ ତାକୁ ଜମା ଛାଡ଼ିବି ନାହିଁ। ମୁଁ ତାକୁ ଆଗେ ମାରିଲେ ଯାଇ ମୋର ମୁକ୍ତି। ନାରଦ କହିଲେ, ହେ ତପସ୍ୱୀ, ତୁମର ତୃତୀୟ ଶତ୍ରୁ କିଏ? ତପସ୍ୱୀ କହିଲେ, ମୋର ତୃତୀୟ ଶତ୍ରୁ ମୀରା। ମୋ ପ୍ରଭୁଙ୍କୁ ଏତେ ବଦନାମ କରିଛି ଯେ ତମେ ତା କଥା ଶୁଣିଲେ ମୋଟେ ଧୈର୍ଯ୍ୟ ଧରି ରହିପାରିବ ନାହିଁ। ଜାଣିଛ, ମୋ ପ୍ରଭୁ କୁଆଡ଼େ ଗୋପରେ ଥିବାବେଳେ ରାଧାଙ୍କୁ ନେଇ ବଦନାମ ହୋଇଥିଲେ। ଏ କଥା ମୁଁ ଶୁଣିଛି ମାତ୍ର, କିନ୍ତୁ ଆଖିରେ ଦେଖିନାହିଁ। ମାତ୍ର ମର୍ତ୍ତ୍ୟରେ ଦେଖୁଛି ଜଗତ ଯାକ ଲୋକ ମୋ ପ୍ରଭୁଙ୍କୁ ବଦନାମ କରୁଛନ୍ତି। ମୀରା ନାମକୁ ପ୍ରଭୁଙ୍କ ସହିତ ଯୋଡ଼ିଦେଲେ। ଏହି ମୀରା ଯୋଗୁଁ ମୋ ପ୍ରଭୁ ବଦନାମ ହେଲେ। ସ୍ୱାମୀକୁ କହିଲା, ମୋ ପାଇଁ ଗୋଟିଏ ମନ୍ଦିର ଗଢ଼ିଦିଅ, ମୁଁ ସେଇ ମନ୍ଦିରରେ ଏକୁଟିଆ ଆସି ରହିବି, ନିରୋଳାରେ କୃଷ୍ଣଙ୍କୁ ଡାକିବି। ତା ସ୍ୱାମୀ ତା ପାଇଁ ଏତେ ସୁନ୍ଦର ମନ୍ଦିର ନିର୍ମାଣ କରିଦେଲେ। ସିଏ ସେଇଠି ବସି ଏମିତି ଡାକିଲା ଯେ ମୋ ପ୍ରଭୁ ବସିଲା ଠାରୁ ଉଠି ଆସିଲେ, ତା ପାଖରେ ସବୁବେଳେ ରହିଲେ, ଆଉ ଅଷ୍ଟପାଟ ରାଣୀଙ୍କ ପାଖକୁ ଗଲେ ନାହିଁ। ମନ୍ଦିରରେ ମୀରାଙ୍କ ସହିତ ମୋ ପ୍ରଭୁଙ୍କୁ କେଳି କରିଥିବାର ସମସ୍ତେ ଦେଖିଲେ। ତା ଯୋଗୁଁ ମୋ ପ୍ରଭୁ ଅପମାନିତ ହୋଇ ସବୁଆଡ଼େ ଲୋକମୁଖରେ ନିନ୍ଦିତ ହେଲେ। ତେଣୁ ତାକୁ ନ ମାରିଲେ ମୋର ତ୍ରାହି ନାହିଁ। ଏ କଥା ଶୁଣି ନାରଦ କହିଲେ, ତେବେ ତୁମର ଚତୁର୍ଥ ଶତ୍ରୁ କିଏ? ସାଧୁ କହିଲେ, ସେ ଚତୁର୍ଥ ଶତ୍ରୁ ଉପରେ ମୋର ସବୁଠୁ ବେଶୀ ରାଗ। ତା ଯୋଗୁଁ ମୋ ପ୍ରଭୁ ଏ ପର୍ଯ୍ୟନ୍ତ ବେଶୀ ହଇରାଣ ହରକତ ହେଉଛନ୍ତି। ପ୍ରଭୁଙ୍କୁ ଟିକେ ଶାନ୍ତିରେ ଖୋଇ ଦେଉନି, ପୋଇ ଦେଉନି, ଶୋଇ ବି ଦେଉନି। ଭଲ ନାହିଁ, ମନ୍ଦ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ, ସବୁବେଳେ ଖାଲି ତାରି କଥା। ପ୍ରଭୁ ଏଠିକି ଯାଇଥିଲି, ପ୍ରଭୁ ସେଠିକି ଯାଇଥିଲି, ବ୍ରହ୍ମାଣ୍ଡ ବୁଲି ଆସିଲି, ଏଇଆ ଦେଇଥିଲି, ସେଇଆ ଦେଇଥିଲି। ଲୋକମାନଙ୍କର ମତିଭ୍ରମ ହୋଇଗଲାଣି। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ଲୋକଙ୍କ ମଧ୍ୟରେ ନାହିଁ। କାମ, କ୍ରୋଧ, ଲୋଭ, ମୋହ ମାୟାରେ ଲୋକମାନେ ଆକ୍ରାନ୍ତ। ଏଇ କଥା ଗୁଡ଼ାକ କହି ସବୁବେଳେ ମୋ ପ୍ରଭୁଙ୍କ ମୁଣ୍ଡଟାକୁ ଖରାପ କରିଦେଲାଣି। ତାକୁ ଆଗ ମାରିଲେ ଯାଇ ମୋର ଭାତ ହଜମ ହେବ। ଏ କଥା ଶୁଣି ନାରଦ କହିଲେ, ସେ ବ୍ୟକ୍ତି ଜଣକ କିଏ? ତାର ନାଁ କୁହ। ସାଧୁ କହିଲେ, ସେ ହେଉଛନ୍ତି ନାରଦ। ସବୁବେଳେ ନାରାୟଣ ନାରାୟଣ କହି ମୋ ପ୍ରଭୁଙ୍କୁ ଉଠେଇ ବସେଇ ଦେଉନାହିଁ। ଏହା ଶୁଣି ହତବାକ ନାରଦ ପଛକୁ ଦିପାଦ ଘୁଞ୍ଚିଗଲେ। ମନେ ମନେ ଭାବିଲେ ନାରଦ, ଇଏ ବି ପ୍ରଭୁଙ୍କର ନିଶ୍ଚୟ ଶ୍ରେଷ୍ଠ ଭକ୍ତ, ଯିଏ ମୋ ପ୍ରଭୁଙ୍କୁ ଏତେ ଭଲ ପାଉଛି, ଏତେ ସ୍ନେହ, ପ୍ରେମ, ମମତା ଓ ଭକ୍ତି ଭାବରେ ଧରି ରଖିଛି, ତାଠୁ ମୁଁ କେଉଁ ଗୁଣରେ ଶ୍ରେଷ୍ଠ? ପ୍ରଭୁ ତାହେଲେ ମୋତେ ଏହି ପରୀକ୍ଷା ଦେବା ପାଇଁ ମର୍ତ୍ତ୍ୟକୁ ପଠାଇଥିଲେ। ଏଇ କଥା ଭାବିବା ବେଳକୁ ହଠାତ୍ ସେଠାରେ ବିଷ୍ଣୁଙ୍କର ଆବିର୍ଭାବ ହେଲା। ନାରଦ ପ୍ରଣାମ କରି କହିଲେ, ପ୍ରଭୁ, ଆଉ ମୋତେ ଲଜ୍ଜିତ କରନ୍ତୁ ନାହିଁ। ତୁମେ ଧନ୍ୟ, ତୁମ ଲୀଳା ଧନ୍ୟ, ତୁମେ ଅପାର କରୁଣା ସାଗର, ଦୀନବନ୍ଧୁ, ଅଣାକାର, ନିରାକାର ପରବ୍ରହ୍ମ, ଅନନ୍ତ ଅଚ୍ୟୁତ ପତିତ ପାବନ ଗୋଲୋକ ବିହାରୀ ବିଷ୍ଣୁ, ତୁମର ଜୟ ହେଉ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ମତାମତ ଦିଅନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ।